ନମସ୍ତେ ଜଳଶାୟିନେ, ନମସ୍ତେ ବୈଶ୍ୱାନନ୍ଦ ବାସୁଦେବ ନମସ୍ତୁତେ।
ଯେଉଁ ସମାଜ, ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ଜିଲ୍ଲା ଶିକ୍ଷାରେ ଯେତେ ଉନ୍ନତି କରିଛି, ସେମାନେ ସେତେ ଉନ୍ନତି ଶିଖରରେ ଛୁଇଁଛି, ଶିଖରରେ। ଆଜି ଆମେ ଆମେରିକା, ଲଣ୍ଡନ, ଅମୁକ ସମୁକ ନାଁ ନେଉଛୁ କାହିଁକି ନା ସେମାନେ ଶିକ୍ଷାରେ ଶିଖରେ ପହଞ୍ଚନ୍ତି। ଶିକ୍ଷାର ଉନ୍ନତି ଯେଉଁଠି ଯେତେ, ସେ ଜାଗାର ପ୍ରଗତି ସେତେ।
ଫୁଲବାଣୀର କରୋନେସନ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ପୁରସ୍କାର ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲା ବେଳେ ଉପବାଚସ୍ପତି ସାଲୁଗା ପ୍ରଧାନ, କନ୍ଧମାଳ ବିଧାୟକ ଅଙ୍ଗଦ କଂହର, ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷା ରୋଦନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଜିଲ୍ଲାର 1829 ଜଣଙ୍କୁ 13ଟି ବିଭାଗରେ ଆଜି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଅଧିକ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। କନ୍ଧମାଳ ସାଂସଦଙ୍କ ଦ୍ୱାରା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ମାନ୍ୟବର ସାଂସଦ ଶଙ୍କରାଖୋଲାଠାରେ ଏକ ଚିତ୍ତ ବିନୋଦନ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେଠାରୁ ସେ ଚକାପାଦ ବ୍ଲକର ବସ୍ତିଙ୍ଗିଆଠାରେ ଏକ 35 ଲକ୍ଷ ଟଙ୍କା ବିନିମୟରେ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କରିଥିଲେ। ପରେ ଟିକାବାଲି ହାଇସ୍କୁଲ ପଡ଼ିଆଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରୁ ସେ ଜି ଉଦୟଗିରି କ୍ଲବ ସାହିଠାରେ ଏକ 10 ଲକ୍ଷ ଟଙ୍କା ବିନିମୟରେ ଚିତ୍ତ ବିନୋଦନ କେନ୍ଦ୍ରର ଶିଳାନ୍ୟାସ କରି ପରେ ଏକ ଆଦିବାସୀ ସମାବେଶରେ ଯୋଗ ଦେଇଥିଲେ। ଉକ୍ତ ସମାବେଶର ସର୍ବପୁରାତନ କୁଇ ସମାଜ ଗୃହର ମରାମତି ଓ ନୂତନ ଗୃହ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ମାନ୍ୟବର ସାଂସଦ ଅନୁଦାନ ଦେବା ପାଇଁ ଘୋଷଣା କରିଥିଲେ ଏବଂ ଜି ଉଦୟଗିରିଠାରେ ଅନ୍ୟ ଏକ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କରିଥିଲେ। ମାନ୍ୟବର ସାଂସଦଙ୍କ ସହ ଉପବାଚସ୍ପତି ସାଲୁଗା ପ୍ରଧାନ, ଜନଜାତି ଉନ୍ନୟନ ପରିଷଦର ଅଧ୍ୟକ୍ଷା ରୋଦନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଦେବସ୍ମିତା ଶତପଥୀ, ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ ଓ ଏଚ୍ଡିସି ଉପାଧ୍ୟକ୍ଷା ନଳିନୀ କହଁର ଉପସ୍ଥିତ ଥିଲେ। Bureau report, question hour.